ତାହେଲେ ଗୋଟେ କଲ ଛାଡ଼ିବୁ କି?
ଆଉ ଛଡ଼ା ହବନି ତା କମେ ରଖୁଛ ମୁଁ।
ଧାନ କଷ୍ଟ ଯୋଗୁ ପରିସ୍ଥିତିରେ ପଡିକି।
ପଖାଳ ଖିଆ ଚାଲିଛି ନାଇଁ କି?
ହଁ।
ଇଏ ଗୋଟେ ବଢିଆ ମଜା ଆଉ।
ଆଉ କଣ କରିବୁ, ଅସୁବିଧା ଯୋଗୁ।
ଅସୁବିଧା ନା, ସେମିତି ଚାଲିବ ନା ଆଉ, ଅସୁବିଧା କଣ? ଆମ୍ବୁଲ, ପିଆଜ, ରସୁଣ, କଞ୍ଚା ଲଙ୍କା, ଆଳୁ ପୋଡ଼ା, ଆଉ କଣ? ଆଉ ସିଏ ଆଳୁ ଭଜା ଆଇଛି। ରେଡି। ଆଉ କଣ ଚାଲିଥିଲା ଆଜି କାମ କରିବା ନା?
ଗଜା ଧାନ ଗୁଡା ଶୁଖିଆ ହଉଥିଲା। କଣ କରିବୁ, ଅସୁବିଧା ଯୋଗୁ ଏମିତି ପଡିଛି।
ପରିସ୍ଥିତି ଆଉ।
ଆଉ କଣ କରିବୁ, ଶୁଖେଇକି ଏ ପ୍ରକାର ପରିସ୍ଥିତି ଚାଲିଛି।
ଚାଲିଛି ଜିନିଷ। କାହାର କାମ ହଉଥିଲା ତମରି?
ହଁ।
ଗାଣ୍ଡ ନାହା ଥିଲା ତମରି ସବୁ? ହଉ।
ଆଉ କଣ କରିବା?
ଚାଲ ଆଉ। ହଁ ହଉ, ଏମିତି ଚାଲିବ ଚାଷ କାମ। ହଁ, ଖା ତମେ ଖା, ସେତିକି ତ ରେଡି। ଆଉ ହଁ, ମୁଁ ଖାଇକି ଆସିଥିଲି ଘରୁ। ଏ ସେଟା ଟିକେ ବାନ୍ଧିକି ମୁଁ ଆଇଲି ଲେଟ୍ ଟିକେ।
ଏଇ ପ୍ରକାର ପରିସ୍ଥିତି ଚାଲିଛି ଗହିରର ସବୁ।
ରେଡି, ଆଉ କଣ କରିବା?
ଆଉ କଣ କରିବା ସବୁ।
ଚାଷୀ କାମ ତ ଚଷା ଏମିତି ଆଉ।
ହେଲା, ଆଉ କଣ କରିବା?
ହଉ ଥା। ହଁ, ରେଡି ରେଡି ରେଡି। ଧାନ ଗଦିଆ ହେଇକି ବନ୍ଧା ହଉଥିଲା ଏଠି, ଗଦା ଦିଆ ହେଇଗଲା। ଆସିଥିଲୁ ଟୋଟାଲ। ଆଉ ବର୍ଷା ଯୋଗୁଁ ତ ସବୁ ପଛେଇଲା ବିଲବାଡ଼ି କାମ। ଚାଲିଲୁ ବର୍ତ୍ତମାନ, ଗଦା ଦିଆ ସରିଲା। ଆଜିର ବ୍ଲଗ୍ଟି ଦେଖନ୍ତୁ। ଆଉ ମହୋତ୍ସବ ବୁଲିଯିବା ସନ୍ଧ୍ୟାବେଳେ, କେମିତି କ'ଣ ଅଛି। ଆମ ରଣପୁର ମହୋତ୍ସବ ଚାଲିଛି। ଆଉ ଭିକନା, ଆଉ କ'ଣ ହାଲଚାଲ? ଏ ବର୍ଷ ତ ପୁରା ଧାନ ପୁରା କାଳେ ଇଏ କରିଦେଲ। ଆଁ
ଚାଷୀ କୂଳ ତ ସବୁ ହତାଶ,
ଅନ୍ଧାରିଆ ହେଇଗଲେ କାଳେ।
ଆମର ସବୁ ଗଲା,
ଭାସିଗଲା କାଳେ।
ଯିଏ ଆଗରୁ ନେଇଥିଲେ ଅମଳ କରିକି ସିଏ ଗଲା।
ହଁ, ସମସ୍ତିଙ୍କର ତ ନଷ୍ଟ ହେଇଛି। ଆଉ କଣ?
ନାଇଁ, ମୋ କଥାଟା ବୁଝିବାକୁ ଇଚ୍ଛା କର। ଚାଲ ଚାଲ, କଥା କହି। ଯିଏ ଅମଳ କରିକି ନେଇଥିଲେ ବର୍ଷାରେ ତାଙ୍କର କ୍ଷତି ହେଲା। ଘରେ ଖରା ନ ହବାରୁ ଶୁଖି ପାରିଲାନି, ଏକ କ୍ଷତି। ଦୁଇରେ ଯିଏ ଗହିରେ ଗଦା ଦେଇଥିଲେ ସିଏ ବି ଗଲା।
ହଁ, ପାଣି ପଶିଗଲା ତ ଆଉ କଣ?
ଉଠେଇ ଦଉନୁ। ସରକାର ଦେଖନ୍ତୁ ଏଇଟା।
ସରକାର ଦେଖନ୍ତୁ। ହଁ,
କିନ୍ତୁ ଗଛ ହେଇଛି, ଆଉ ଥରେ ରୋଇଲେ ମଧ୍ୟ ହବ।
ପାଣି ମାଡ଼େଇ ଦେଇକି।
ପାଣି ମାରି। ତାପରେ ତୃତୀୟ କଥା ହେଲା କଣ?
ହଁ, ଧୀରେ
କଟା ହେଇକି ପଡିଛି, ସିଏ ବି ଗଲା।
ଗଲା। ସବୁ ତ ପୁରା ଗଜା ହେଇଗଲା କାଳେ। ଆଉ ଗଜା ମରୁଡି ନା କଣ?
ହଉଛି।
ଯୋଉ ଗଜା ମରୁଡି କହନ୍ତି ଆକେଇ ତ କହନ୍ତି ନା କଣ?
ଗଜା ମରୁଡି ଏଇଟା।
ମରୁଡି ନୁହଁ ଏଇଟା, ଧାନ ପାଚିଲା ଧାନରେ ପୁରା ଇଏ ହେଇଗଲା ଆଉ ନଷ୍ଟ ହେଇଗଲା ଆଉ।
ଏମିତି କ୍ଷତି କେବେ ହେଲେ ହେଇନଥିଲା।
ଏ ବର୍ଷ ଯୋଉ ବାର ହେଲା ଧାନ, ପୁରା ଚାଷୀ ଏକାଳ ହତାଶ ହେଇଯାଇନ୍ତି ଏ ବର୍ଷ ଏକାଳ।
ଏଥରେ କହିବେ
କଣ ସରକାର ଦେବେ, କେତେ କଣ ଦେବେ?
ଚାଷୀ ଦେଇ ଦଉଛନ୍ତି, ସମ୍ଭାଳୁଛନ୍ତି।
ହଁ,
ଚାଷୀ କ୍ଷତିପୂରଣୀ।
ଚାଷୀ ସଦାବେଳେ ହତାଶ।
ନାଇଁ ନାଇଁ, ଚାଷୀର କ୍ଷତିପୂରଣଟା କେହି ଦେଇପାରିଲେଣି କି?
ନା, ଟୋଟାଲି ଜିରୋ। ହଁ ହଉ, ଚାଲ ପୁଣି ଆଉ ଗୋଟେ ସେ ବିଲ ଟିକେ କାମ ଅଛି କରିବା, ଦେଖିବା, ତାପରେ ଯିବା ଆଉ ଆଗକୁ। ଆଉ ଦେଖୁଥାନ୍ତୁ ଆଉ।
Country your Africa ନାଇଁ?
Rabada.
Studying for Odisha, India?
Bhubaneswar.
Bhubaneswar. Jay Jagannath. Jay Jagannath. Indian. Jay Jagannath.
God.
Lord Jagannath. Okay.
Charmambati Renuka ବିପ୍ରାବେଦମତି ମହାସୁର ନଦୀ ଚେତତ୍ପଣାର ଗଣ୍ଡକୀ ପୁଣ୍ୟାପନ୍ନଜଳୀ ସମୁଦ୍ର ସରିତ କୁର୍ବନ୍ଦୋ ତେ ମଙ୍ଗଳಂ। ପବିତ୍ର ସତ୍ୟମନ୍ଦିରତନୟା ବ୍ରହ୍ମନ୍ଦେ ଦମ୍ଭବାତ ଲୋପାମୁଦ୍ରା ସୁଭଦ୍ରା ରତିଭୁବିଗମନା ରେବତୀ ରୁଙ୍କୁଣିଶ୍ଚ ବ୍ରହ୍ମାନାଦ ସୋଦାସୁରପୁରବନିତା ଜାନନ୍ତେ କାମପୁତ୍ରୀ ସକଳ ଗୁଣ ନିଧେ ଚନ୍ଦନ ତରୁ ମନ୍ଦାର ଶୈଳେ ତୁମ୍ବି ଜମ୍ବୋଲିମ୍ବକରମ୍ବଦୁଦ ବିଭ୍ରାଜିતો ଭାଜିତ ବେରେଚ ଶଙ୍ଖ ଧ୍ୱନି ବୀଣା ଡମ୍ବର କଳା ଘର ଘରେ।
ମାଳିର ପୂଜା ତମେ ସେଠି।
ଏରା ଛଡ଼ିଆ ଛଡ଼ି କରୁନ ଟିକେ।
ମାଳିର ପୁଅ ପରା ତମେ।
ମହାପାତ୍ର ଘର ପୁଅ।
ଗାଧେଇଛନ୍ତି।
ସିଏ ସକାଳୁ ଲୋକ।
ବାଳ ପାଚିଗଲା ସନ୍ତନାର, ମୁଁ ଖାଲି ଭାବୁଛି।
ହୁଁ।
ସେ ଭିଡିଓ କରୁଛନ୍ତି, ମୁଁ ଏଥିରେ ଇଏ
ପଠିଆ ହବ, ପଠିଆ ହବ ଗୋଟେ କିଣା ହେଇକି ଆଉ।
ହଁ।
ମୁଁ ପୁରା ସେଇ ପଟାଟାକୁ ଆଗ ବାଡ଼େଇଲି, ମୁଁ କହିଲି ନାଇଁ, ସେଇଟାକୁ ଆମର ରହିବ ସନ୍ତକ।
ଇଏଟା।
ନାଇଁ, ଏଟା ସାଧାରଣ କଥା ଆଉ ସଂସାର ନେଇଥାନ୍ତା ଏମ ବାଡ଼ିଆ ଟିକେ ରହିଥାନ୍ତା, ଆଉ ଏମିତି ନହେଲେ ଠିଆ ରହିଥାନ୍ତା, ଏମିତି କରିକି ଠିଆ ହେଇଥାନ୍ତା ତାଙ୍କ ପଟେ।
ହଁ, ଏଇ ଛାତ ପଡୁଛି ଆଜି ତ, ଆସିବାକୁ ସେଇ କଥା ହବ। ହୁଁ। ନା।
ସାଇଜ କରରେ କାଟି କାଟି ଦବ।
କଣ କଲା ସେ? ହଁ।
କହିବ ସେଦିନ ବାଜିଗଲା ଏଠି। ବାଜିଲା ଏଠି, ବାଜି ନଥିଲା କି ଯୋଉ ଯାଇଥିଲେ ବାରଙ୍ଗାଡ଼ିଆ।
ହରେ ଦୁର୍ଗାୟ ନମଃ। ପୁଷ୍ଟିକ୍ଷେତ୍ରପାଳାୟ ନମଃ। ସ୍ୱପ୍ନ ସ୍ନାତ ମଲାହିବ ପୁନଃ।
ଆଗରଥା ଯାଉଛି ଫଟୋ ଉଠେ ଆଉ ଗୋଟେ।
ହଉ। ଏରା ଖାଲି ଗ୍ରୁପ ନା।
ହଁ, ମୁନାଇ ମୁନାଇ, ଇଆଡ଼େ ଇଆଡ଼େ।
ଆମର 9ଟା ମାଛ ଗୋଟେ ସାଧା।
9ଟା ମାଛ ଗୋଟେ ସାଧା, ସବୁ ନର୍ମାଲ ତ?
ମାଛ ସୋରିଷ ରହିବ, ସୋରିଷ ନା।
ଖାଇଲୁ। ସେ ଟିପଦିନ ମରିଯାଇଛି ନା। ଗ୍ରୁପ ନୁହଁ।
ମେନସନ କରନି କୋଉ ଏରିଆ।
ନା, ଗ୍ରୁପ ନୁହଁ।
ଖାଲି ହେଠି।
ଖିଆ ପରେ ଖିଆ ଷ୍ଟାର୍ଟ ହେଲା।
ନାଇଁ, ସେ ଗ୍ରୁପ ଯିଏ ଟିପୁନା ମରିଯାଇଛି, ତାକୁ 10 ଦବ। ଚିତ୍ର ବୁଝିବନି।
ନା, ଦେଖୁନି ଆମେ ହଁ ଆଜି
ଚିତ୍ର ବୁଝିବନି।
ଆମେ ପିକନିକ ପାର୍ଟି ଆଇଲୁ, ଏନ୍ଜୟ କରୁଛୁ।
ହାତ ଟିକେ ହଲା ସମସ୍ତେ।
ସବୁବେଳେ ପ୍ୟାଣ୍ଟ ପିନ୍ଧି ବସ।
ହଉ ଏ। ଆଇଲା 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 ଆଇଲା।
ଆଉ ମଦନ ମୋହନ ମିଠା। ହଁ, ଏଇ ମିଠା ନା।
ଦେଖି ଦେଖି କେମିତି କଣ ମଦନ ମୋହନ?
ମଦନ ମୋହନ ଲମ୍ବା ଲମ୍ବା ଘଣ୍ଟା।
ଆଉ କଣ?
ମଦନ ମୋହନ।
ହଉ, ଆରେ କଣ ଗୋଟେ ମଦନ ମୋହନ ଆଇଲା। ଓ ପଇସା ଦେଇଦର ଫଟୋ ଗୁରାକ। ତୁ ଜୀବନରେ ଏମିତି ଉଠେଇ ନଥିବ ଫଟୋ। ହଁ, କଣ ଭିତରେ ଆସିକି ଉଠିଆ ହଉଛି ଫଟୋ? କଣ ତାଙ୍କୁ କହୁଛ? ବୋବାଲ ଫଟୋ ବା କହିଲି। ମୋର ଗୋଟେ ଉଠେଇଲ।